ନୂଆ ଅନୁଭୂତି ନେବେ ଭକ୍ତ। ଆସନ୍ତା 1ରୁ ଖୋଲିବ ଗୁଣ୍ଡିଚା ମନ୍ଦିର। ସଜେଇ ହେଲାଣି ଶ୍ରୀ ଗୁଣ୍ଡିଚା ମନ୍ଦିର। ଭିତର ମରାମତି ଏବଂ ଉନ୍ନତିକରଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ପଶ୍ଚିମ ପଟ ବାହାର ପାଚେରୀର ସୌନ୍ଦର୍ଯ୍ୟକରଣ କାମ ବି ସରିଲାଣି। ଅପେକ୍ଷା କେବଳ ଡିସେମ୍ବର 1 ତାରିଖକୁ। ଆସନ୍ତା ଡିସେମ୍ବର 1ରୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବାକୁ ଯାଉଛି ଗୁଣ୍ଡିଚା ମନ୍ଦିର। ଏହା ପୂର୍ବରୁ ଆଜି ପରିଚାଳନା କମିଟି ସଦସ୍ୟମାନେ ମନ୍ଦିର ପରିଦର୍ଶନ କରିଛନ୍ତି। ଭକ୍ତଙ୍କ ସମାଗମକୁ ନଜରରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ପାଖାପାଖି 12 ଘଣ୍ଟା ଖୋଲା ରହିବ। ଅନ୍ୟ ମାସମାନଙ୍କରେ ସକାଳ 6ଟାରୁ ସନ୍ଧ୍ୟା 6ଟା, ଶୀତ ଦିନରେ ବା ନଭେମ୍ବରରୁ ଫେବୃଆରୀ, ନଭେମ୍ବର ମାସରୁ ଫେବୃଆରୀ ମାସ ଭିତରେ ସନ୍ଧ୍ୟା 5ଟାରେ ବନ୍ଦ କରାଯିବ। ରଥଯାତ୍ରା ସମୟରେ ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଭକ୍ତମାନଙ୍କ ପ୍ରବେଶ ବନ୍ଦ କରାଯିବ।
अरे भाई, तो बहुत ही बढ़िया आएगा यहाँ पर, तो अच्छा लगा आने के बाद। स्पेशल हम आए, हमने कहा चलो मंदिर बंद भी होना हम देखने जरूर जाएंगे, हमारी इच्छा थी देख के जरूर आएंगे।
କୋଭିଡ ପରଠୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଜନ୍ମବେଦୀ ବନ୍ଦ ରହିଥିବା ବେଳେ କେବଳ ରଥଯାତ୍ରା ସମୟରେ 9 ଦିନ ଗୁଣ୍ଡିଚା ମନ୍ଦିର ଖୋଲାଯାଇଥାଏ। ଏବେ ସବୁଦିନ ମନ୍ଦିର ଖୋଲା ରହିଲେ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ଜନ୍ମବେଦୀ ସହ ରୋଷଘର ବୁଲି ଦେଖିବାର ସୁଯୋଗ ପାଇବେ।
ମ୍ୟାନେଜିଂ କମିଟି ଅଛି, ସେଥିରେ ଡିସ୍କସନ୍ କଲା। ଆମର ଚିଫ୍ ଆଡମିନିଷ୍ଟ୍ରେଟର ତାଙ୍କୁ ନିଷ୍ପତ୍ତି ନେଲେ ଯେ ନାଇଁ, ଏଟାକୁ ଖୋଲାଯିବ ଏବଂ ଏଥିରେ ସାଧାରଣ ଭକ୍ତ ଆସି ତାଙ୍କୁ ଦର୍ଶନ କରିକି ଯିବେ। ଆମର ଭିତରେ ଦର୍ଶନ କରିବାକୁ ଗଲେ ଲୋକମାନେ ଏଣ୍ଟ୍ରି ହେବେ ସମସ୍ତେ ସିଂହଦ୍ୱାର ଦେଇକିରି ଏବଂ ଭିତରେ ଦର୍ଶନ କରିବେ ଯାଇକିରି ମନ୍ଦିର ଭିତରେ। ତାପରେ ସେମାନେ ସେଇ ଭିତର ବେଢ଼ାରେ ବୁଲିକିରି ପୁଣି ଥରେ ସିଂହଦ୍ୱାରରେ ଏକ୍ଜିଟ୍ କରିବେ।
ଭକ୍ତମାନଙ୍କ ପାଇଁ 1 ତାରିଖ ଠାରୁ ଗୁଣ୍ଡିଚା ଘର ଖୋଲାଯିବ। ତା ଭିତରେ ପରିଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ରତ୍ନ ସିଂହାସନ ଆଉ ଯାହା ଯାହା ତା ଭିତରେ ସବୁ ଅଛି କାରୁକାର୍ଯ୍ୟ ଆଉ ମଧ୍ୟ ସବୁ ଦର୍ଶନ ବୁଲିକି ଦେଖିବେ। ଆଉ ଯେଉଁ ଲୋକଙ୍କର ଗୋଟେ ବିଶ୍ୱାସ, ଧର୍ମ ବିଶ୍ୱାସ ମଧ୍ୟ ରହିଛି ଜନକପୁରୀ ମାନେ ଆମର ଗୁଣ୍ଡିଚା ଘର ଦର୍ଶନ କରିବା ପାଇଁ, ସେଇଟା ମଧ୍ୟ ଲୋକ ଗୋଟେ ଭଲ ସୁଯୋଗ ପାଇବେ।
ଦୀର୍ଘ 6 ବର୍ଷ ପରେ ଗୁଣ୍ଡିଚା ମନ୍ଦିର ଖୋଲିବାକୁ ଯାଉଥିବାରୁ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.